Hi, good morning, Jai Jagannath and welcome back to my another episode Odia Puo Dubai ରେ। ଏବେ ଆମେ କରେଣ୍ଟଲି ସାରଜାରେ ଅଛୁ, ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ ସନ୍ତୁ ଭାଇ ସହିତ। ଦେନ୍ ଏଠୁ ଡାଇରେକ୍ଟଲି ଆମେ ଯିବା ଏକ୍ସପୋ 2020 ଏକ୍ଜିବିସନ୍ ସେଣ୍ଟରକୁ। ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ୍ ଆସୁଥିବ, କାରଣ ମୁଁ ଆଜି ମାଇକ୍ଟା ଲଗେଇ ନାହିଁ, ମାଇକ୍ଟା ବ୍ୟାଗରେ ରହିଗଲା। ତ ଆଉ କ'ଣ ଚାଲିଛି ଲାଇଫରେ ସବୁ? ସେ ଭାଇମାନେ କାମ କରୁଛନ୍ତି, ବିଲ୍ଡିଂଟା ତିଆରି ଚାଲିଛି। ଆଉ ଦୁବାଇ ଗୋଟେ କହିଲେ ତମମାନେ ଭାବୁଥିବ ଗୋଟେ ବଡ଼ ବଡ଼ ବିଲ୍ଡିଂ, ଚାକ ଚମକ ଲାଇଟ୍ ସବୁ ରାସ୍ତା, ବଟ୍ ରିଆଲିଟି କିଛି ଅଲଗା ହେଲା। ଦୁବାଇ ହେଉଛି ସବୁ ଜାଗାରେ ତମକୁ ସେମିତି ମିଳିବନି। ଦେଖନ୍ତୁ, ଏଟା ହେଉଛି ଦୁବାଇର, ଦୁବାଇ ନା, ଏଟା ହେଉଛି ସାରଜା ହେଲା ଆଉ ଗୋଟେ ପାର୍ଟ। ତ ଏଠିକାର ଅବସ୍ଥା ଦେଖନ୍ତୁ, ରାସ୍ତାରେ ସବୁ ଇଏ ପଡ଼ିଛି। ମାନେ ଜିନିଷ ହେଉଛି ଯୋଉ ଜାଗାକୁ ଅଧିକା ଲୋକ ଆସନ୍ତି ବୁଲିବା ପାଇଁ, ସେଇ ଜାଗାକୁ ସେମାନେ ସବୁ ଟିକେ ଅଧିକା ଇଏ କରନ୍ତି ଚାକ ଚମକ। ତ ଜଷ୍ଟ ଏବେ ଆମର ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟରେ ଆମେ ଖାଇଲୁ ଇଟଲି ଆଣ୍ଡ ଦହି ବଡ଼ା। ଇଟଲି ତ ମୋର ପସନ୍ଦ ନୁହେଁ, ବଟ୍ ଆଉ କିଛି ଅପସନ୍ ନଥିଲା ବୋଲି ମୋତେ ଖାଇବାକୁ ପଡ଼ିଲା ଇଟଲି। ଚଳିବ, ବଡ଼ାଟା ଭଲ ହେଇଥିଲା, ବଡ଼ାଟା ଟେଷ୍ଟି ଥିଲା। ତ ବଡ଼ା ସହିତ ଚଟଣି ଦେଇଥିଲେ, କୋକୋନଟ୍ ଚଟଣି, ଟମାଟୋ ଚଟଣି ଆଉ ଗୋଟେ ସାମ୍ବର। ପୁରା କେରଲା ଷ୍ଟାଇଲ୍ ଖାଇବା। ଆଉ ସକାଳ ଆଡ଼େ ବ୍ରେକଫାଷ୍ଟ ନ କଲେ ଦିନଟା ଭଲ ଯାଏନି। ଆମେ ତ ବ୍ଲୁବେରୀ ସକାଳୁ ଉଠି ଖାଇ ଦେଇଥିଲୁ, ସନ୍ତୁ ଭାଇର ଘରେ ଥିଲା ବ୍ଲୁବେରୀ, ମୁଁ ଗୋଟେ ପ୍ୟାକେଟ୍ ଉଠିକି ଆଣିଛି, ରାସ୍ତାରେ ଗଲେ ଖାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଆମ ଜର୍ଣ୍ଣି। ଏଇଟା ହେଉଛି ଆମର ଏକ୍ସପୋ 2020ର ଗାଡ଼ିର ପାର୍କିଂ। ଟିକେ ଜାଗା ବି ନାହିଁ ଗାଡ଼ି ପାର୍କ କରିବାକୁ। କୋଉଠି ପାର୍କ କରିବା ଗାଡ଼ି? ଏ କ'ଣ ସବୁ ଆପାର୍ଟମେଣ୍ଟ ନା ହୋଟେଲ ଭଳିଆ ସବୁ ଉପରେ ବଡ଼ ବିଲ୍ଡିଂ ଗୁଡ଼ା? ଦେଖିବା ଆଗକୁ ଚଲ, ସେପଟେ ଥିବ ପୁରା ପାର୍କିଂ। କ'ଣ ଫ୍ରି ଅଫ୍ କଷ୍ଟ ପାର୍କିଂ ଯେ ତାହେଲେ। ଆଉ ସୋ ଦେଢ଼ ଘଣ୍ଟାର ଡ୍ରାଇଭ୍ ପରେ ଆମେ ସାରଜାରୁ ଏବେ ପହଞ୍ଚିଲୁ ଏକ୍ସପୋ 2020 ଦୁବାଇ। ଟ୍ରାଫିକ୍ ବହୁତ ଥିଲା।
You give me Santosh ji.
बोलिए सरोज साहब, बोलिए।
I
medical team B I think ଅଛନ୍ତି, ଦେଖାଉଛି ସେଠି, ଗାଡ଼ିରେ ଦେଖାଯାଉନି, ଦେଖ ଲାଇଟ୍ ଜଳୁଛି। କାହାର କିଛି ପ୍ରୋବ୍ଲେମ୍ ହେଲେ ସେଠି ମେଡ଼ିକାଲ ଟିମ୍ ସାଙ୍ଗେ ସାଙ୍ଗେ ସେମାନଙ୍କୁ କିଛି ଟ୍ରିଟମେଣ୍ଟ ଦେବେ। ଆଉ ହ୍ୟାଲୋ ଗାଇସ୍, ଏବେ ଆମେ ଏଠି ବସିଛୁ ହେଲା। ଆମ ବେସ୍ଟା କ'ଣ ପାଇଁ ତ ବ୍ଲକ୍ ହେଇଯାଇଛି, ତ ସେଠି ଦେଖାଉଛି କି ଆଉ କିଏ ୟୁଜ୍ କରିଛନ୍ତି ଏମିତି। ସିକ୍ୟୁରିଟି ଏଣ୍ଟ୍ରି ଦେଲାନି ମୋତେ। ତ ମୁଁ ନୂଆ ବ୍ୟାଚ୍ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଗଲି, ତ ସେଠି ପୁଣି ସେମାନେ ID ମାଗୁଛନ୍ତି। ଆଜି ଦିନ ହିଁ ଖରାପ। ଆମେ ବସିଛୁ, ଜଣେ ଭାଇକୁ କଲ୍ କରିଥିଲୁ, ସେ ଭାଇ ଯଦି ଆସିବେ ତାଙ୍କ ଏକ୍ସଟ୍ରା ବ୍ୟାଚ୍ ଗୋଟେ ନେଇକି। ଆଉ ଦେଖାଯାଉ କେତେ ସମୟ ବସିବାକୁ ପଡୁଛି। ସୋ ଫାଇନାଲି ଆମେ କିଛି ଫର୍ଜି କାମ କରିକି ଭିତରକୁ ପଶିଲୁ ହେଲା, କାରଣ ଆମ ବେସ୍ଟା ଏକ୍ସପାୟାରି ହେଇଯାଇଥିଲା। ଆଉ ମୁଁ ଚାହୁଁନି ସେ ଫର୍ଜି ଯୋଉଟା ମୁଁ କରି ଭିତରକୁ ଆସିଲି ଡିସକ୍ଲୋଜ୍ କରିବା ପାଇଁ, କାରଣ ତମମାନେ ଯଦି ପଶିଗଲ ସେମିତି। ତ ଏନିୱେ ଆମ କାମ ସରିଗଲା ହେଲା, ଆମେ ଏବେ ପଳେଇ ଆସିଛୁ ବାହାରକୁ, ୱେଟ୍ କରୁଛୁ ସନ୍ତୁ ଭାଇ ପାଇଁ। ଭୋକ ଲାଗିଥିଲା ତ ସନ୍ତୁ ଭାଇ ଦୁଇଟା ଇଏ ଚିପ୍ସ ଦେଲେ। ଚିପ୍ସରୁ ଗୋଟେ ତ ବହୁତ ଭଲ ଥିଲା। ଏଇଟା ଗୋଟେ ଚିପ୍ସଟା କ'ଣ ପାଇଁ କୋଉ ବ୍ରାଣ୍ଡର ଏଇଟା, ମାନେ ଏତେ ଲୁଣିଆ ଲାଗୁଛି, ମାନେ କହିହବନି ହେଲା। ଏବେ ଆମେ ତଳେ ଏଇଠି ଏକ୍ଜିବିସନ୍ ହେଉଛି, ମେଟ୍ରୋ ଷ୍ଟେସନ ଦୁବାଇର। ଆଉ ଏଇଟା ହେଉଛି ଏକ୍ଜିବିସନ୍ ଯୋଉଟା ହେଉଛି ଦୁବାଇ ଏକ୍ଜିବିସନ୍ ସେଣ୍ଟର, ଯୋଉଟା ଆମେ ଏକ୍ସପୋ 2020ର ହେଉଛି। ତ 3 ଦିନ, 3 ଦିନ, 2 ଦିନ, ହଁ 2 ଦିନ ଆମେ ଏଠିକି ଆସିଥିଲୁ।
ଗୋଟେ ଦିନ ଆମେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଯାଇଥିଲୁ। ତ ଏବେ ଆମ ଏଠି କାମ ସରିଲା, ଏବେ ଯିବା। ସନ୍ତୁ ଭାଇ ଆସିଗଲେ। ସନ୍ତୁ ଭାଇ, ଏଇ ଚିଜଟା ବହୁତ ଖରାପ। ଏଟା କାହା ପାଖରୁ ଆଣିଥିଲୁ? ଏଟା ଭଲ ଲାଗିଲାନି, ଏଟା ନୁଣିଆ ନୁଣିଆ ଲାଗୁଛି। ଏଇଟା ଭଲ, ଏଇଟା ମତେ ଆଉ ଗୋଟେ ଦେଲେ ସିଏ। ଆଉ ଏଇଟା ତ ଆମେ ୱେଟ୍ କରୁଛୁ ଆଉ ଜଣେ ଭାଇ ପାଇଁ, ସିଏ ଆସିଲେ ସାଙ୍ଗରେ ଆମେ ଯିବା, ଗାଡ଼ି ଦେଇକି ବାହାର କରି ଯିବା। ଆଉ ତମମାନଙ୍କ ପାଇଁ ଆଉ ଗୋଟେ ଭଲ ସରପ୍ରାଇଜଟେ ଅଛି, ହେଲା। ସେ ସରପ୍ରାଇଜଟା ମୁଁ ଏବେ ରିଭିଲ୍ କରିବା ପାଇଁ ଚାହୁଁନି, କାରଣ ମୁଁ ଯୋଉ ସରପ୍ରାଇଜ କି କିଛି ଜିନିଷ ବ୍ଲଗରେ କହିଦିଏ, ହେଲା, ସେ ଜିନିଷଟା କେବେ ପୁରା ହୁଏନି। ତ ସେଟା ହୁଏତ ମୁଁ ନେକ୍ସଟ ବ୍ଲଗରେ ଦେଖେଇବି। ଏନେ ଏବେ ଆମେ ଷ୍ଟାର୍ଟ କରିବା, କ'ଣ ଗୋଟେ ଲଞ୍ଚ ଫଞ୍ଚ କରିବା କିଛି ମୁଁ ଜାଣିନି, ଯାହା ସନ୍ତୁ ଭଗବାନ ଦେବେ ଆଉ ଖାଇବା। ତ ଆଜିକାର ବ୍ଲଗ ଆମେ ଏଇଠି ଶେଷ କରୁଛୁ। ଆଉ ଗୋଟେ ବ୍ଲଗରେ ଆପଣମାନଙ୍କ ସହିତ ପୁଣି ଦେଖାହବ। ତ ସେ ପର୍ଯ୍ୟନ୍ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।